କେନ୍ଦ୍ରାପଡ଼ା ସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଆକ୍ରମଣ। କହିଲେ, ଆଗାମୀ 6 ମାସରେ ଓଡ଼ିଶା ରାଜନୀତିରେ ହେବ ବଡ଼ ଭୂମିକମ୍ପ। ବିଜେଡି ରାଜନୀତିରେ ବଡ଼ ବିସ୍ଫୋରଣ ହେବା ଆମେ ଦେଖିବା ବୋଲି କହିଲେ ମୋଦି। ବାରିପଦା ପରେ ବାଲେଶ୍ୱର ସଭା ମଞ୍ଚରୁ ବି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମୋଦିଙ୍କ ବଡ଼ ପ୍ରଶ୍ନ ବାଣ। କହିଲେ, ବର୍ଷକ ଭିତରେ ନବୀନଙ୍କର ଅଚାନକ ସ୍ୱାସ୍ଥ୍ୟ ଖରାପ ପଛରେ ଅଛି କି ଷଡ଼ଯନ୍ତ୍ର? ତାଙ୍କ ନାଁରେ କ୍ଷମତା ଉପଭୋଗ କରୁଥିବା ଲୋକର ଅଛି କି ହାତ? ବିଜେପି କ୍ଷମତାକୁ ଆସିଲେ ହେବ ଯାଞ୍ଚ। କଂଗ୍ରେସ ପାଇଁ ପୁଣି ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭଦ୍ରକ ଓ ବାଲେଶ୍ୱରରେ ରାଲି। କାଲି ଆସିବେ ରାହୁଲ ଗାନ୍ଧୀ। ବାଲେଶ୍ୱର ସିମୁଳିଆରେ ରହିଛି ମିଟିଂ। ଉତ୍ସାହିତ କଂଗ୍ରେସ କ୍ୟାମ୍ପ। ରାଜଧାନୀ ଦିଲ୍ଲୀରେ ରେକର୍ଡ ପାର କଲା ଖରା। ହାଫ୍ ସେଞ୍ଚୁରୀ ପାର ପରେ ତାତିରେ କଲବଲ ଦିଲ୍ଲୀବାସୀ। 3 ଦିନ ଯାଏ ମିଳିବନି ତ୍ରାହି। ଦିଲ୍ଲୀ ଏନସିଆର ସମେତ ସମଗ୍ର ଉତ୍ତର ଭାରତରେ ସ୍ଥିତି ଉଦ୍ବେଗଜନକ। ଜୁନ୍ 1 ପରେ ସ୍ଥିତିରେ ଆସିବ ସୁଧାର। ରାଜ୍ୟରେ ପୁଣି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଆକାଶରୁ ଅଗ୍ନି ବର୍ଷା। ଟିଟିଲାଗଡ଼ରେ 46 ଛୁଇଁଲା ପାରଦ। ଆଗାମୀ 2 ଦିନରେ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା। ଗୁଳୁଗୁଳିରେ ଛଟପଟ ସାରା ଓଡ଼ିଶା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମ ଝଟକା। ଆଉ 7 ଦିନ ଅନ୍ତରୀଣ ଜାମିନ ବୃଦ୍ଧି କରିବାକୁ ଅରବିନ୍ଦଙ୍କ ଆବେଦନ ଉପରେ ଶୁଣାଣି କରିବେନି କୋର୍ଟ। ଆବେଦନକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ ରେଜିଷ୍ଟ୍ରାର। ଜୁନ୍ 2ରେ ଆତ୍ମସମର୍ପଣ ପାଇଁ ରହିଛି ନିର୍ଦ୍ଦେଶ। ଜୁନ୍ 2 ତାରିଖରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାକୁମ୍ଭ ଟି20 ବିଶ୍ୱକପ୍। ଟିମ୍ ଇଣ୍ଡିଆ ସପୋର୍ଟରେ ଆସିଲେ ମୁମ୍ବାଇର ଡବେୱାଲା। ଭାରତର ଜର୍ସି ପିନ୍ଧି 3 ଦିନ ଖାଦ୍ୟ ଯୋଗାଇବେ ଡବେୱାଲା।